ଲଗାଣ ବର୍ଷା କଇଁସାରି ପୋଲ ଉପରେ ୩ ଫୁଟର ପାଣି। ପୋଲ ଉପରେ ପାଣି ପ୍ରବାହିତ ହେଉଥିବା ବେଳେ ଜଣେ ବାଇକ୍ ଆରୋହୀ ପାଣିରେ ପଶି ପାର ହେବାକୁ ଚେଷ୍ଟା କରିବା ସମୟରେ ପାଣି ସୁଅରେ ବାଇକ୍ଟି ଭାସି ଯାଇଛି। ହେଲେ ସୌଭାଗ୍ୟବଶତଃ ବାଇକ୍ ଚାଳକ ସୁରକ୍ଷିତ ରହିଯାଇଛନ୍ତି। ଉଦଳା ବାଲେଶ୍ୱର ରାସ୍ତାର କଇଁସାରିଠାରେ ଥିବା ପୋଲ ଉପରେ ୩ ଫୁଟର ପାଣି ପ୍ରବାହିତ ହେଉଛି। ୨ ଦିନ ଲଗାଣ ବର୍ଷା ସହିତ ଉପରମୁଣ୍ଡରେ ବର୍ଷା ଜାରି ରହିବାରୁ ଦେଓନଦୀ ଫୁଲିଥିଲା ଏବଂ ଦେଓନଦୀ ଫୁଲିବା ଫଳରେ କଇଁସାରି ପୋଲ ଉପରେ ପାଣି ପ୍ରବାହିତ ହୋଇଛି, ଯେଉଁଥିପାଇଁ ଉଦଳା ବାଲେଶ୍ୱର ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି।
ପାଣି ଏନା ତ ଚାଲିଛି ଅଣ୍ଟେକୁ ଉପରେ, ସିଏ ପାରେଇ ତ ହେବନି, ଯିଏ ପାରେଇବ ମରିବ ଏକାଥରେ। ଏଇ ତ ଗୋଟେ ଗାଡ଼ି ଭାସି ଯାଇଛି ବୋଲି ମୁଁ ଶୁଣିଲି। ଯେତେବେଳେ ତାଙ୍କର ଏଷ୍ଟିମେଟ୍ କରୁଛନ୍ତି ସେତେବେଳେ ଜାଣିପାରୁନାହାନ୍ତି କି ତାର କ'ଣ କେଜାଣି। ତାପରେ ଏମିତି ଟାଇପ୍ରେ ତ ନର୍ମାଲ ପୋଲଟା କରିଦେଉଛନ୍ତି, ପୁଲ ଦେଇକି ଭାଙ୍ଗି ଯାଉଛି।
ଯାଉଥିଲେ ଏଇ ରାସ୍ତାରେ, ଆମର ଜଇଦା ରାସ୍ତାରେ ଦେଖନ୍ତୁ କେତେ ଜୋରସେ, ଏଠି ଯିବା ପାଇଁ ବହୁତ ଅସୁବିଧା। ଯେ ପାଣି ଯଦି ଜୋରସୋର ଆସୁଛୁ, ଆମେ ଏଇଠୁ ଯେଉଁମାନେ ସବୁ ଯିବା ଆସିବା କରୁଛନ୍ତି ବହୁତ କଷ୍ଟରେ ଯିବା ଆସିବା କରୁଛନ୍ତି। ଏଠୁ ପାଖରୁ ଯିବେ ବୁଲିକି, ଉପରେ ପାଣି ଚାଲିଛି ପୁଲ ଉପରେ। ଆଉ ଟିକେ ପୂର୍ବରୁ ଗୋଟେ ଗାଡ଼ିବାଲାଟେ ଭାସିକି ପଳେଇଗଲା।